ଦୁନିଆର ସବୁଠାରୁ ଥଣ୍ଡା ସ୍ଥାନ। ଏଠାରେ ସର୍ବନିମ୍ନ ତାପମାତ୍ରା -80 ଡିଗ୍ରୀ ପର୍ଯ୍ୟନ୍ତ ଯାଏ। ଶୀତଦିନେ 21 ଘଣ୍ଟା ରହେ ରାତି। ଉତ୍ତର ଭାରତ ସମେତ ସମଗ୍ର ଦେଶରେ ଏବେ ଲୋକମାନେ ପ୍ରବଳ ଥଣ୍ଡା ଅନୁଭବ କରୁଛନ୍ତି। ଅନେକ ସମୟରେ ଥଣ୍ଡା ପାଇଁ ଅନେକ ଲୋକଙ୍କୁ ଅସୁବିଧା ବି ହୋଇଥାଏ। କିନ୍ତୁ ପ୍ରକୃତ ଥଣ୍ଡା କାହାକୁ କୁହାଯାଏ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ରୁଷର ଓମିଆକନ୍ ସହର ହେଉଛି ବିଶ୍ୱର ସବୁଠାରୁ ଥଣ୍ଡା ସ୍ଥାନ। ଶୀତଦିନେ ଏଠାରେ ଆଖିପତା ଉପରେ ମଧ୍ୟ ବରଫ ଜମା ହୋଇଯାଏ। ଏପରିକି ପାଟିର ଲାଳ ବି ବେଳେବେଳେ ଜମିଯାଏ। 2013 ମସିହାରେ ଏଠାରେ ତାପମାତ୍ରା -80 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥିଲା। ସାଇବେରିଆର ଆକ୍ୟୁଟିଆନ ନିକଟସ୍ଥ ଏହି ସହରରେ 500 ଲୋକଙ୍କର ଜନବସତି ରହିଛି। ଶୀତଦିନରେ 21 ଘଣ୍ଟାରୁ ଅଧିକ ସମୟ ରାତି ପରି ଗଭୀର ଅନ୍ଧକାରରେ ବୁଡ଼ି ରହିଥିବା ଓମିଆକନ୍ ସର୍ବଦା ବିଶ୍ୱ ପାଇଁ ଆକର୍ଷଣ ଏବଂ ରହସ୍ୟର କେନ୍ଦ୍ର ହୋଇ ଆସୁଛି। ଦୁନିଆର ସବୁଠାରୁ ଶୀତଳ ସ୍ଥାନରେ ଲୋକମାନେ କିପରି ରୁହନ୍ତି, ସେମାନଙ୍କ ଜୀବନଶୈଳୀ କେମିତି, ସେମାନେ କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି, ଏହିଭଳି ଅନେକ ପ୍ରଶ୍ନ ମନରେ ଆସିଥାଏ। ଏହାକୁ ବୁଝିବା ପାଇଁ ଅନେକ ଅନୁସନ୍ଧାନକାରୀ ଦଳ ଅନେକ ଥର ସେଠାକୁ ଯାଇଥିଲେ ମଧ୍ୟ ସେଠାରେ ଥଣ୍ଡା ଯୋଗୁଁ ସମୟ ବିତାଇବା ତାଙ୍କ ପାଇଁ କଷ୍ଟସାଧ୍ୟ ହୁଏ। ତେଣୁ କୌଣସି ଫଳାଫଳ ବିନା ସେମାନେ ଫେରିଆସନ୍ତି। 2015 ମସିହାରେ କିଛି ଫଟୋଗ୍ରାଫର ଦଳ ନ୍ୟୁଜିଲାଣ୍ଡରୁ ଯାଇଥିଲେ। ଦୀର୍ଘ ସମୟ ଧରି ସେ ହୋଟେଲରୁ ବାହାରକୁ ଆସିବା ପାଇଁ ସାହସ ଜୁଟାଇ ପାରିନଥିଲେ। ଓମିଆକନ୍ର ଅର୍ଥ ରୁଷରେ ଜଳ ଯାହା କେବେ ଜମାଟ ବାନ୍ଧିନଥାଏ, କିନ୍ତୁ ଏହା ହେଉଛି ତା ନାଁର ବିପରୀତ। ଗ୍ରୀଷ୍ମ ଋତୁରେ ମଧ୍ୟ ଏଠାରେ ଜଳ ଜମା ହୋଇ ରହିଥାଏ। ପ୍ରାୟ 1920 ମସିହାରେ ଗୋରୁ ଚରାଳିଙ୍କର ଏକ ଦଳ ଗରମ ଜଳ ସନ୍ଧାନରେ ବୁଲୁଥିଲେ ଏବଂ ସେମାନେ ଏଠାରେ ହିଁ ରହିଯାଇଥିଲେ। ସେବେଠାରୁ ଓମିଆକନ୍ ଉପରେ ଆଲୋଚନା ଆରମ୍ଭ ହୋଇଥିଲା, କାରଣ ଲୋକମାନେ ବୁଝିବାକୁ ଚାହୁଁଥିଲେ ଯେ ଏଠାରେ କିପରି ଲୋକମାନେ ଶୀତରେ ରହିପାରୁଛନ୍ତି। ଗରମ ଦିନେ ଏଠାରେ ତାପମାତ୍ରା -10 ଡିଗ୍ରୀ କିମ୍ବା ତାଠାରୁ କମ୍ ରହିଥିବା ବେଳେ ଶୀତଦିନେ -60 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥାଏ। ବେଳେବେଳେ ତାପମାତ୍ରା ଏହାଠାରୁ ମଧ୍ୟ କମ୍ ହୋଇ -80ରେ ପହଞ୍ଚିଯାଏ। ଏହା ହେଉଛି ସେହି ସମୟ ଯେତେବେଳେ ହିଟର ସହିତ ଘରୁ ବାହାରିବାକୁ ପଡ଼େ। ସେତେବେଳେ ଆଖିର ଆଖିପତା ବି ଫ୍ରିଜ୍ ହୋଇଯାଏ। ଥଣ୍ଡା ହେତୁ ଆଖିରୁ ବାହାରୁଥିବା ଲୁହ ବି ଜମିଯାଏ। କିନ୍ତୁ ବିଶେଷ କଥା ହେଉଛି, ଏହି ସମୟରେ ବି ଜୀବନ ମଧ୍ୟ ଏଠାରେ ଚାଲିଥାଏ। ଥଣ୍ଡା ଏପରିକି ଯେତେବେଳେ ତାପମାତ୍ରା -50 ଡିଗ୍ରୀ ତଳକୁ ଖସିବା ଆରମ୍ଭ ହୁଏ, ସେତେବେଳେ ହିଁ ସ୍କୁଲ ବନ୍ଦ କରାଯାଏ। ଏଠାରେ ତାପମାତ୍ରା ବର୍ଷସାରା ମାଇନସରେ ହିଁ ରହିଥାଏ। ତେଣୁ ଫସଲ ଏବଂ ଶସ୍ୟ ବୃଦ୍ଧି ପାଇଁ କୌଣସି ବିଶେଷ ପରିସର ନାହିଁ। ଲୋକମାନେ ମାଂସ ଭିତ୍ତିକ ଖାଦ୍ୟ ଖାଆନ୍ତି, ଯେଉଁଥିରେ ହରିଣ ମାଂସ ମୁଖ୍ୟ ଖାଦ୍ୟ ଅଟେ। ଏହା ବ୍ୟତୀତ ବିଭିନ୍ନ ପ୍ରକାରର ଫ୍ରିଜ୍ ମାଂସ ଉପଲବ୍ଧ, ଯେଉଁଥିରେ କପୋତ, ମାଛ ଏବଂ ଘୋଡ଼ା ମାଂସ ବି ମିଳିଥାଏ। ଏଠାକାର ଲୋକମାନେ ସେହିସବୁ ଜିନିଷ ଖାଆନ୍ତି ଯାହା ସେମାନଙ୍କୁ ଉତ୍ତାପ ଦେଇ ଜୀବନ୍ତ ରଖିବାକୁ ସାହାଯ୍ୟ କରିଥାଏ। ଏହି ଜିନିଷଗୁଡ଼ିକ ସବୁବେଳେ ନିଆଁରେ ରନ୍ଧାଯାଇ ରଖାଯାଇଥାଏ, କାରଣ ଏହାଦ୍ୱାରା ବହୁତ ଜାଳେଣୀ ଏବଂ ସମୟ ନଷ୍ଟ ହୋଇଥାଏ। ତେଣୁ ଏକାଥରକରେ ଲୋକେ ଏହାକୁ ରାନ୍ଧିକି ରଖିଦିଅନ୍ତି। ତେଣୁ ଅନେକ ସମୟରେ ଏମାନେ ଥଣ୍ଡା ଖାଦ୍ୟ ଖାଇଥାନ୍ତି। ବଜାରରେ ଆଇସ୍କ୍ରିମ୍ ପାଇଁ ମଧ୍ୟ ଫ୍ରିଜ୍ର ଆବଶ୍ୟକତା ନଥାଏ। ଲୋକମାନେ ଦୋକାନରେ ଆଇସ୍ ଏବଂ ମାଂସ ମାଛକୁ ଖୋଲା ସ୍ଥାନରେ ରଖନ୍ତି, ଯାହା ମାସ ମାସ ଧରି ଫ୍ରିଜ୍ ଭଳି ସତେଜ ରହିଥାଏ। ଆସୋସିଏଟେଡ୍ ପ୍ରେସ୍ର ଏକ ରିପୋର୍ଟ ଅନୁଯାୟୀ, ଏଠାରେ ଥିବା ପ୍ରତ୍ୟେକ ଘର ଏବଂ ପ୍ରତ୍ୟେକ ଦୋକାନରେ ଏକ କେନ୍ଦ୍ରୀୟ ଉତ୍ତାପ ବ୍ୟବସ୍ଥା ରହିଛି, ଯାହା ଦିନରାତି କାର୍ଯ୍ୟ କରେ। ପାୱାର ବ୍ୟାକଅପ୍ ପାଇଁ ମଧ୍ୟ ଏଠାରେ ରଖାଯାଇଛି। ଯଦି କାଠ ଏବଂ କୋଇଲା ସରିଯାଏ, ଏଠାରେ ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ରୁହେ ନାହିଁ। ଏଠାରେ ରୋଜଗାର କରିବାର କୌଣସି ଉପାୟ ନାହିଁ। ଏହା ବ୍ୟତୀତ ଏଠାରେ ଲୋକମାନେ ମତ୍ସ୍ୟଜୀବୀ ଭାବରେ କାମ କରନ୍ତି। ନିକଟରେ ଲିନା ନଦୀ ରହିଛି, ଯେଉଁଠାରେ ସେମାନେ ବରଫରୁ ମାଛ ଧରି ୟାକୁସ୍ତାକ ସହରରେ ବିକ୍ରି କରନ୍ତି। ଏହା ବ୍ୟତୀତ ସେମାନେ ହରିଣ ଏବଂ ଘୋଡ଼ା ମାଂସ ମଧ୍ୟ ବିକ୍ରି କରନ୍ତି। କିନ୍ତୁ ଆୟର ମୁଖ୍ୟ ଉତ୍ସ ହେଉଛି ଏକ ପର୍ବ, ଯାହା ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ପାଳନ କରାଯାଏ। 2001 ମସିହାରୁ ୟାକୁସ୍ତକ ସହରରେ ପୋଲ୍ ଅଫ୍ କୋଲ୍ଡ ଫେଷ୍ଟିଭାଲ ପାଳନ କରାଯାଇ ଆସୁଛି, ଯେଉଁଠାରେ ଓମାକିଆନ୍ ସାଂସ୍କୃତିକ ଦଳ ଆସି ଅଭିନୟ କରନ୍ତି। ଏହା ସହିତ ପର୍ଯ୍ୟଟକମାନେ କୁକୁର ସ୍ଲେଡିଂ ମଧ୍ୟ ଉପଭୋଗ କରନ୍ତି। ମସ୍କୋରୁ ପ୍ରାୟ 4 ଦିନ ଯାତ୍ରା କରି ଏଠାରେ ପହଞ୍ଚିବା ପାଇଁ ରାସ୍ତାଗୁଡ଼ିକ ଉପଯୁକ୍ତ ରହିଛି। ସେମାନଙ୍କର ମଧ୍ୟ ଇତିହାସ ଅଛି। ଏହାକୁ ରୋଡ୍ ଅଫ୍ ବୋନ୍ କୁହାଯାଏ। ଏକଛତ୍ରବାଦୀ ଷ୍ଟାଲିନ୍ ତାଙ୍କ ବିରୋଧୀଙ୍କୁ ସିଧାସଳଖ ମୃତ୍ୟୁଦଣ୍ଡ ଦେବା ପରିବର୍ତ୍ତେ ସେମାନଙ୍କୁ ସାଇବେରିଆ ରାସ୍ତା ନିର୍ମାଣ କାର୍ଯ୍ୟରେ ଲଗାଇ ଦେଉଥିଲେ।
ତେଣୁ ଶୀତଦିନେ କଠିନ ପରିଶ୍ରମ କରୁଥିବା ବେଳେ ଅନେକ ଲୋକ ହୃଦଘାତରେ ମୃତ୍ୟୁବରଣ କରୁଥିଲେ। ତେଣୁ ଏହି ରାସ୍ତାକୁ ରୋଡ୍ ଅଫ୍ ବୋନ୍ କୁହାଯାଉଛି। Bureau report, ରାଇସିଙ୍ଗ Odisha.